प्यारे बच्चों, ଆଜି ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ଧାରାର ପାଠ 10, ଯେଉଁ ହରଣ ଓ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ଗଣିତ ପାଠ ବହିର ହରଣ ବିଷୟଟି ପ୍ରାୟତଃ ସରିଯାଇଛି, କିନ୍ତୁ ବର୍ତ୍ତମାନ ଆମେ ବିଭାଜ୍ୟତା ସୂତ୍ର, ପ୍ରଥମତଃ ଯେଉଁ ବିଭାଜ୍ୟତା ସୂତ୍ର ତା ବିଷୟରେ ଜାଣିବା। ପ୍ରଥମ ହେଲା 2 ଦ୍ୱାରା ବିଭାଜ୍ୟତା ସୂତ୍ର। ଏହି ବିଭାଜ୍ୟତା ସୂତ୍ର ଚତୁର୍ଥ ଶ୍ରେଣୀ ଗଣିତ ପାଠ ବହିରେ ଥିଲା, କିଛିଟା ଜାଣିଛ। ତଥାପି ଏଇଠାରେ ଯେଉଁ ବିଭାଜ୍ୟତା ସୂତ୍ରଟି ଜାଣିବ, ଯାହାକି ବଡ଼ ଶ୍ରେଣୀ ପର୍ଯ୍ୟନ୍ତ ଏହା ଦରକାରରେ ଆସିବ। ତେଣୁ ଭଲ ଭାବରେ ଏହାକୁ ମନେ ରଖିବ ଏବଂ ପ୍ରାକ୍ଟିସ୍ କରିବ। ଦେଖ, ପ୍ରଥମଟି ହେଲା 2 ଦ୍ୱାରା ବିଭାଜ୍ୟତା ସୂତ୍ର। କ'ଣ ଅଛି ନା, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 2, 4, 6 କିମ୍ବା 8 ଥିଲେ, ଅର୍ଥାତ୍ ଗୋଟେ ଏକ୍ସାମ୍ପଲ୍ ଆମେ ନେଇନେବା 4680। ଦେଖ, ଏଠି ଏକକ ସ୍ଥାନରେ 0 ଅଛି। ସେଇଭଳି 3689, 89ରେ କ'ଣ ଅଛି? ଏକ ଘରେ 9 ଅଛି। ଏଠାରେ 1568, ଏଠାରେ ଏକ ଘରେ 8 ଅଛି। ତେଣୁ ଏବେ କୁହ, ସୂତ୍ରଟିରୁ ଆମେ କ'ଣ ଜାଣିଲେ ନା, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 2, 4, 6 କିମ୍ବା 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଠି ଏକ ଘରେ 0 ଅଛି, ଏହା 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଠି ଏକ ଘରେ 9 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଏଠାରେ ଏକ ଘରେ 8 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ଏଇଭଳି ତୁମେ ମଧ୍ୟ ଏକ୍ସାମ୍ପଲ୍ ନେଇକି ପ୍ରାକ୍ଟିସ୍ କରିପାରିବ। ତାପରେ ଦେଖ, 3 ଦ୍ୱାରା ବିଭାଜ୍ୟତା ସୂତ୍ର। ଷ୍ଟୁଡେଣ୍ଟ, 3 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିବା ପାଇଁ ଆମେ ପ୍ରଥମେ ସୂତ୍ରଟିକୁ ଜାଣିବା ନା, କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଏକ୍ସାମ୍ପଲ୍ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ମୁଁ ଗୋଟେ ନେଲି କ'ଣ ନା 3 5 6 8। ଏଇଟା ଗୋଟେ କ'ଣ ନା 3568। ତେବେ ଏଇ ଯେଉଁ ସଂଖ୍ୟାଟିର ଅଙ୍କ ଗୁଡ଼ିକ କିଏ ନା 3, 5, 6, 8। ଏଠି ସୂତ୍ରଟି କ'ଣ କହିଲା ନା, କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, ତାହେଲେ ଅଙ୍କ ଗୁଡ଼ିକୁ ମିଶାଇବା। 3 ଯୁକ୍ତ 5 ଯୋଗ କଲେ 6 ଯୁକ୍ତ 8, କେତେ ହେବ ସମଷ୍ଟି ନା 5 3 8, 8 8 16, 16 6 22। ତେଣୁ 22 ହେଲା। ଦେଖ, 8 6 14, 14 5 19, 20 2 22। ତ 22ଟା ଆମର 3 ଦ୍ୱାରା ବିଭାଜ୍ୟ କି ଦେଖିବା ନା, 3 ସତା 21। ତ ଏଟା 1 ବଳିଲାଣି, ତେଣୁ ଏଟା 3 ଦ୍ୱାରା ବିଭାଜ୍ୟ ନୁହେଁ ସମଷ୍ଟିଟା। ତେଣୁ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟିଏ ସଂଖ୍ୟା ନେବା ଆମେ। ଦେଖ, 1 2 1, ଧର 121 ନେଲି। ତ ଏଠି ମିଶାଇ ଦେଲେ କେତେ ହେବ ନା 1 ଯୁକ୍ତ 2 ଯୁକ୍ତ 1, କେତେ ହେଲା ନା 2 1 3 1 4, ଯାହା 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ କ'ଣ କରିବା ନା ଆଉ ଗୋଟେ ସଂଖ୍ୟା ନେବା 102। ଆର ଅଙ୍କ ଗୁଡ଼ିକର ସମଷ୍ଟି କେତେ ନା 1 ଯୁକ୍ତ 0 ଯୁକ୍ତ 2, ତ କେତେ ହେଲା ନା 2 1 3। ତ ଯାହାକି 3 ଦ୍ୱାରା ବିଭାଜ୍ୟ, କାରଣ 3 କେ 3। ତେଣୁ ଏଇ 102 3 ଦ୍ୱାରା ବିଭାଜ୍ୟ। ଯେତେବେଳେ ତୁମେ ଗୋଟେ ବହୁତ ବଡ଼ ସଂଖ୍ୟାଟେ ଦେଇଥିବ, ତାକୁ ମିଶାଇ ଦେବ ଅଙ୍କ ଗୁଡ଼ିକୁ, ଦେଖିବ ଯଦି ମିଶାଣ ଫଳଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟାଟି ଯେତେ ବଡ଼ ହେଲେ ମଧ୍ୟ ତାହା 3 ଦ୍ୱାରା ବିଭାଜ୍ୟ ହେବ। ଦେଖ, କହିବାକୁ ଗଲେ କ'ଣ ନା ଅଙ୍କ ଗୁଡ଼ିକର ସମଷ୍ଟି 3 କିମ୍ବା 3ର ଗୁଣିତକ ହେଲେ, ଯଦି ସମଷ୍ଟିଟା 3 ହେଉଥିବ ବା 6 ହେଉଥିବ ବା 9 ହେଉଥିବ, ହଁ, 3ର ଗୁଣିତକ ହେଉଥିବ, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ପିଲାମାନେ, 3 ପରେ ମୁଁ ସିଧାସଳଖ 9କୁ ଯାଉଛି, କାରଣ 3ର ବିଭାଜ୍ୟତା ସୂତ୍ର ସହିତ 9ର କିଛିଟା ସାମଞ୍ଜସ୍ୟ ରହିଛି। ଯେମିତି 3ର ବିଭାଜ୍ୟତା ସୂତ୍ର କ'ଣ ଥିଲା ନା କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ। ଏଠି କ'ଣ ଅଛି ନା କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 କିମ୍ବା 9ର ଗୁଣିତକ ହେଲେ, ଅର୍ଥାତ୍ 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଧର ମୁଁ ଗୋଟେ ନେଲି ଏଠି 108 ବା 108।
ମୁଁ ଆକୁ କ'ଣ କଲି ନା 1 ଯୁକ୍ତ 0 ଯୋଗ କଲି 8 ସହିତ, କେତେ ହେଲା ନା 9 ହେଲା, ଯାହାକି 9ଟା 9 ଦ୍ୱାରା ବିଭାଜ୍ୟ, 1 ପଡ଼ିଯିବ। ବୁଝିଲା ନା? ଏଇ ଯେଉଁ ସମଷ୍ଟିଟା 9 ଦ୍ୱାରା ବିଭାଜ୍ୟ କଲେ 1 ପଡ଼ିଲା, ମାନେ ଭାଗଶେଷ 0 ରହିଲା। ତାହେଲେ ଏଇ ଯେଉଁ 108 9 ଦ୍ୱାରା ବିଭାଜ୍ୟ। ମୁଁ ଆଉ ଗୋଟେ ସଂଖ୍ୟା ନେବି, 3 5 4 1 ହେଲା। ଆକୁ ମିଶାଅ, 3 ଯୁକ୍ତ 5 ଯୁକ୍ତ 4 ଯୁକ୍ତ 1, କେତେ ହେଲା ନା 5 3 8, 8 4 12, 1 13, ଯାହାକି 13 3 ଦ୍ୱାରା, ସରି, 9 ଦ୍ୱାରା ବିଭାଜ୍ୟ ନୁହେଁ। ନଅକ ପଣିକାରେ 13 ନାହିଁ, ତେଣୁ ଏଇ ଯେଉଁ ସଂଖ୍ୟାଟିଏ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଭଳି ଭାବରେ ଏଇଟା 3 ସହିତ ସମ୍ପର୍କିତ ଥିବାରୁ ମୁଁ ଏଟାକୁ ଏବେ ପଢ଼େଇ ଦେଲି। ଦେଖ, ଏଠି ଗୋଟେ ନୋଟ୍ କରିକି ଲେଖା ହେଇଛି ଯେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସର୍ବଦା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ବୁଝିଲେ ନାହିଁ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଧର 3 ହେଲା କି 6 ଆସିଲା ସମଷ୍ଟି ଅଙ୍କ ଗୁଡ଼ିକର, ତ ସେଟା ତ 9 ନାହିଁ, ନଅକ ପଣିକାରେ ନାହିଁ ବା 9 ଦ୍ୱାରା ଗୁଣିତକ ନୁହେଁ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସର୍ବଦା 9 ଦ୍ୱାରା ବିଭାଜ୍ୟ ହେବନି, କିନ୍ତୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ସର୍ବଦା 3 ଦ୍ୱାରା ବିଭାଜ୍ୟ ହେବ। ଏହାପରେ ଆମେ 6 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିବା। ଯେ 6 ଦ୍ୱାରା କାହିଁକି ଜାଣିବା? 2 3 ପରେ 4 5 ଜାଣିଲେନି, 2 3 ପରେ 9 ଜାଣିଲେ, କାରଣ 3 ସହିତ 9ର ସାମଞ୍ଜସ୍ୟ ଥିଲା। ସେଇଭଳି 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟିଏ ସଂଖ୍ୟା ଯାହାକି 6 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଠି ଗୋଟେ ନିଆହେଇଛି, ଉଦାହରଣ ନେଇଛେ ଯେ 610, ଏହାର ଏକକ ଘରେ 0 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ ହେଲା, 2 ଦ୍ୱାରା ବିଭାଜ୍ୟ। ଆଉ ଅଙ୍କ ଗୁଡ଼ିକର ସମଷ୍ଟି ମିଶାଇ ଦେବା, 6 1 7 ଯୁକ୍ତ 0 କେତେ ହେଲା? 6 1 7, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ମଧ୍ୟ ହେବ ନାହିଁ। ବୁଝିପାରୁଛ ନା ନାହିଁ? ମାନେ 2 ଦ୍ୱାରା ଏବଂ 3 ଦ୍ୱାରା ଉଭୟ ଯଦି ବିଭାଜ୍ୟ ହେଉଥିବ, ଅର୍ଥାତ୍ ଗୋଟେ ସଂଖ୍ୟା 610, ଏହା ସିନା 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିପାଇଁ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳି ଏଇଠି ଗୋଟେ ଅଙ୍କ ଦେଖିଲେ, ଏହାର ଏକ ଘରେ 4 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, 3 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଦେଖିବା? ତ 2 ଦ୍ୱାରା ବିଭାଜ୍ୟ ହେଲା, ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ 6 ଦ୍ୱାରା ବି ବିଭାଜ୍ୟ ହେବ। ଦେଖିବା, ଅଙ୍କ ଗୁଡ଼ିକୁ ମିଶାଇବା, 2 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 4 ମିଶାଇ ଦିଅ, 4 2 6 1 7 8 9। ଆଚ୍ଛା, 9 ମାନେ ଏହା 3 ଦ୍ୱାରା ବିଭାଜ୍ୟ। ବୁଝିହେଉଛି ନା ନାହିଁ? 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା 6 ଦ୍ୱାରା ବିଭାଜ୍ୟ। ଏଇଟା ବୁଝିହେଲା? ସେଇଭଳି 3642, ଏହାର ଏକ ଘରେ 2 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ ଏବଂ ସମଷ୍ଟି ମିଶାଇବା, 6 4 10, ଧର 2 4 4 2 6, 6 12 3 15, ଧର ଏଠି 15 ଆସିବାରୁ 15ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ବୁଝି ହେଉଛି ନା ନାହିଁ? ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବା। ଯଦି ଭିଡ଼ିଓଟି ବୁଝିପାରୁଛ, ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିନେବ ଆଉ ନିଜର ମତାମତ ମଧ୍ୟ ମୋତେ ଜଣେଇବ। ଧନ୍ୟବାଦ।